ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପୁଣି ଥରେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଥରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା କିଛି ଦିନ ମଧ୍ୟରେ। ତାମାନେ ଆସନ୍ତା 17 ତାରିଖ, 18 ତାରିଖରେ ପୁଣି ସେହି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଏଇ ଯେଉଁ ଲଘୁଚାପ ପ୍ରଭାବରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ ରଚିଲା, ସେମ୍ ସେଇ ଏରିଆମାନଙ୍କରେ ପୁଣି ତାଣ୍ଡବ ରଚିବ। ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ପୂର୍ବରୁ ପାଖାପାଖି 7 ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି କହି ଚାଲିଛି କି ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ରେକର୍ଡ ତୋଡ଼ ବର୍ଷା ମଧ୍ୟ ହେବ ଆଉ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଆପଣମାନେ ସେମ୍ ସେୟା ଦେଖିବା ପାଇଁ ପାଇଥିବେ, ଯେଉଁମାନେ ରେଗୁଲାର ଭ୍ୟୁଅର ହେଇଥିବେ। ଆଉ ଏଇଆ ମଧ୍ୟ କହିଥିଲି କି ଲଘୁଚାପଟି ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ସେମ୍ ସେୟା ମଧ୍ୟ ହେଲା, କେତେ ତାଣ୍ଡବ କଲା ଆପଣମାନେ ଦେଖିଥିବେ। ଆଉ ପୁଣି ଥରେ ଏବେଠୁ କହି ରଖୁଛି କି 17 ତାରିଖ, 18 ତାରିଖରେ ଯେଉଁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ତାହାର ପ୍ରଭାବ ମଧ୍ୟ ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ ଆଭ୍ୟନ୍ତରୀଣ କିଛି ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ମାତ୍ରାରେ ରହିବ। ପୁଣି ଥରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଏ ଲଘୁଚାପ ପ୍ରଭାବରେ ଚାରି ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ତା ସହିତ ବହୁ ଘର ଭାଙ୍ଗିଛି, ଗଛ ଭାଙ୍ଗିଛି। ବହୁ ଏରିଆମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଗକୁ ଯେଉଁ ଲଘୁଚାପ ଆସୁଛି, ତାହାର ପ୍ରଭାବରେ ମଧ୍ୟ ବହୁ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପ ପ୍ରଭାବରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି, ତା ଛଡ଼ା ଆସନ୍ତା 24 ଘଣ୍ଟା ପାଇଁ ସାତଟି ଜିଲ୍ଲାକୁ ପୁଣି ଥରେ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ଢାଳିବ, ଆସୁଥିବା ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ 70% ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି। ଏ ଚ୍ୟାନେଲ ସବୁବେଳେ ଆପଣଙ୍କର କିଛି ନା କିଛି କାମରେ ଆସେ, କାରଣ ସବୁବେଳେ ଯଥେଷ୍ଟ ସମୟ ପୂର୍ବରୁ, ବନ୍ୟା ବାତ୍ୟା ପୂର୍ବରୁ 7 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ସତର୍କ ସଚେତନ କରାଏ। ଏ ଚ୍ୟାନେଲ ଆପଣଙ୍କ ଟାଇମକୁ ବେଷ୍ଟ କରାଏ, କେବେ ହେଲେ ୱେଷ୍ଟ ବା ନଷ୍ଟ କରାଏ ନାହିଁ। ସେଥିପାଇଁ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ କଳା ରଙ୍ଗର ହେଇଯିବ, ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ବା ବେଲ୍ ବା ଘଣ୍ଟିର ଚିହ୍ନ ଆସିବ, ତାକୁ ମଧ୍ୟ ଟଚ୍ କରିକି ଅଲ୍ କରିଦେଲେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ସବୁ ସମୟରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ ମଧ୍ୟ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କ'ଣ କ୍ଷୟକ୍ଷତି ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି। ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ସବୁଠାରୁ ରେକର୍ଡ ତୋଡ଼ ଏଥର 530 ମିଲିମିଟର ବର୍ଷା ହେଇଛି। ସେମ୍ ସେଇ ପୁରୀ ଜିଲ୍ଲା କାକଟପୁରରେ ମଧ୍ୟ 525 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଆଉ ପୁରୀ ଜିଲ୍ଲାରେ 87 ବର୍ଷର ରେକର୍ଡ ଭାଙ୍ଗିଛି, ଆପଣ ସମସ୍ତେ ଜାଣନ୍ତି। ଖୋର୍ଦ୍ଧା, ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଛି। ପାରାଦୀପରେ ସେମିତି ପାଖାପାଖି 250 ମିଲିମିଟର ବର୍ଷା ମଧ୍ୟ ହେଇଛି। ପୁରୀ ହଉ, ଜଗତସିଂହପୁର ହଉ, କଟକ ହଉ କିମ୍ବା ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ କିମ୍ବା ଭଦ୍ରକ ହଉ, ଏ ସବୁ ଜିଲ୍ଲାମାନଙ୍କର ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। 2 ଦିନର ଲଗାଣ ବର୍ଷାରେ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି। ବହୁ ଗଛ ଭାଙ୍ଗିଛି, ବହୁ ଘର ମଧ୍ୟ ଭାଙ୍ଗିଛି। କାନ୍ଥ ଧସିବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଥିବା ବେଳେ କଟକ ଜିଲ୍ଲା ସାଲେପୁର ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କାନ୍ଥ ଧସିବା ଦ୍ୱାରା ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ବହୁ ଏରିଆ ମାନଙ୍କରେ ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲିଛି। ବହୁ ଏରିଆ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ତା ଛଡ଼ା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଲା, ଗଭୀର ଅବପାତରେ ପରିଣତ ହେଲା, ଯାହାକି ଆଜି ସକାଳେ ଚାନ୍ଦବାଲି ନିକଟରେ ସ୍ଥଳଭାଗ ଅତିକ୍ରମ କଲା। ଏହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଛତିଶଗଡ଼, ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ପାଖାପାଖି ସାତଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ସେଠି ମଧ୍ୟ heavy to very heavy rainfall, ମଝିରେ ମଝିରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଢାଳିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ଏ ସାତଟି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଏହା ପରେ ପରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମିବ। କିନ୍ତୁ ଆସନ୍ତା 17 ତାରିଖରେ ସେମ୍ ସେହି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଥମେ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟରେ ପରିଣତ ହେବ। 18 ତାରିଖରେ ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ, ଯାହା ବର୍ତ୍ତମାନ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି କି ଆସନ୍ତା 18 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ବଙ୍ଗୋପସାଗରରେ। ଆଉ ଏହା ପୁଣି ସେମ୍ ସେଇ ଦିଗରେ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ। 18 ତାରିଖ, 19 ତାରିଖରେ ଏହା ଉତ୍ତର ଓଡ଼ିଶା ଉପକୂଳ ଦେଇ ଗତି କରିବ। ତାମାନେ ବର୍ତ୍ତମାନ ଯେଉଁ ଦିଗ ଦେଇ ଗତି କଲା, ସେମ୍ ସେଇ ଦିଗ ଦେଇ ଗତି କରିବ। ଏବେଠାରୁ ଜାଣିକି ରଖନ୍ତୁ, ପୁଣି ପ୍ରବଳ ବର୍ଷା ଢାଳିବ, ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବ। ଆଉ ଏଇ ଯେଉଁ ଆଗକୁ ଲଘୁଚାପ ଆସୁଛି, ଏହାର ପ୍ରଭାବ ଏ ଲଘୁଚାପଠାରୁ ମଧ୍ୟ ଆହୁରି ଅଧିକ ରହିବ। ଏଇଥିପାଇଁ କି ବର୍ତ୍ତମାନ ପାଖାପାଖି 10ଟି ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଆଡ଼କୁ ଗତି କରୁଛି। କାରଣ ଯେତେବେଳେ ଛତିଶଗଡ଼ ଆଡ଼କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏ ଲଘୁଚାପଟି ପାସ୍ କରିବ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଢାଳିବ, ଯାହାର ପ୍ରଭାବରେ ଆମ ଓଡ଼ିଶାର କିଛି ତଳିଆ ଅଞ୍ଚଳମାନଙ୍କରେ ଆହୁରି ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଆଉ ପରେ ପରେ 2 ଦିନ ଗ୍ୟାପ୍ ପରେ ପୁଣି ଯେଉଁ ବର୍ଷା ଆରମ୍ଭ ହେବ, ଲଘୁଚାପ ଜନିତ ବର୍ଷା ଆଉ କଣ୍ଟିନ୍ୟୁଅସଲି ବର୍ଷା ଢାଳିବ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ପୁଣି ହେବ। ସେମ୍ ସେଇ ଜାଣିକି ରଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିବ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ଢାଳୁଛି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି କି କ'ଣ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।